ଆଦିତ୍ୟ ନାରାୟଣ ସ୍ୱାଇଁ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ମହାସଚିବ। ମୁଖ୍ୟ ହେଲା ଯେ ମାନ୍ୟବର ସରକାର ଯେତେବେଳେ ଚୁକ୍ତିଭିତ୍ତିକ ଉଚ୍ଛେଦ କଲେ, ସେଥିରେ 57,000 କର୍ମଚାରୀ ଉଚ୍ଛେଦ ହେଲା ଏବଂ କନିଷ୍ଠ ଶିକ୍ଷକମାନେ ଯେଉଁମାନେ ଆଗଧାଡ଼ିରେ ଥିଲେ ଏବଂ ପ୍ରଥମ ଚୁକ୍ତିଭିତ୍ତିକ ଓଡ଼ିଶାରେ ଆରମ୍ଭ କରିଥିଲେ କନିଷ୍ଠ ଶିକ୍ଷକମାନଙ୍କୁ ବା ସ୍ୱେଚ୍ଛାସେବୀ ଶିକ୍ଷକମାନଙ୍କୁ, କିନ୍ତୁ ସେମାନେ ଆଜି ବି ଚୁକ୍ତିଭିତ୍ତିକ ଭାବରେ ଅଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ, ଯେଉଁଭଳି ଭାବରେ ନିୟମ ସରକାର କରିଛନ୍ତି, ସେ ନିୟମ ORV act ସବୁ ଫଲୋ କରିକି କନିଷ୍ଠ ଶିକ୍ଷକମାନେ ନିଯୁକ୍ତି ପାଉଛନ୍ତି, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଉଚ୍ଛେଦ କରିନାହାନ୍ତି। ସରକାର କହୁଛନ୍ତି ଯେ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ ଲୋଡ଼ୁଛନ୍ତି, ତେଣୁକରି କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଉଭୟ ମିଳିତରେ ହେଇଛି, ତେଣୁକରି ନିଷ୍ପତ୍ତି ନେଇପାରୁନାହାନ୍ତି। ଏହି ସରକାର 2006 ମସିହାରେ 9 ବର୍ଷ ପଲିସିରୁ 6 ବର୍ଷ କରିଥିଲେ। ବର୍ତ୍ତମାନ କାହିଁକି ଯେ କେନ୍ଦ୍ରର ଆଳ ଦେଖାହେଉଛି, ଯେଉଁଥିରେ କେନ୍ଦ୍ର ସରକାରରୁ NHMରୁ RHM କରିକି ଆମର ନର୍ସିଂମାନଙ୍କୁ ରେଗୁଲାର କରିଛନ୍ତି, ୱାଟର ରିସୋର୍ସ ଜେଇମାନଙ୍କୁ ରେଗୁଲାର କରିଛନ୍ତି ଏବଂ ରାମସା ସ୍କିମ୍ର ହାଇସ୍କୁଲ ଶିକ୍ଷକମାନଙ୍କୁ ନିଯୁକ୍ତି ରେଗୁଲାର କରିଛନ୍ତି, ତାହେଲେ ପ୍ରାଥମିକ ବିଦ୍ୟାଳୟକୁ କାହିଁକି ଅଣଦେଖା କରାଯାଉଛି ଏବଂ ପ୍ରାଥମିକ ବିଦ୍ୟାଳୟରେ କନିଷ୍ଠ ଶିକ୍ଷକମାନଙ୍କୁ କାହିଁକି ଚୁକ୍ତିଭିତ୍ତିକ ଉଚ୍ଛେଦ କରାଯାଉ ନାହିଁ? ଆମେ ମୁଖ୍ୟ ଦାବି ବର୍ତ୍ତମାନ ଦୁଇଟି ଯେ ଓଡ଼ିଶାରୁ କନିଷ୍ଠ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ଉଚ୍ଛେଦ କରାଯାଉ ଏବଂ ଅବିକଳ ଭାବରେ ସମସ୍ତଙ୍କୁ ଯେମିତି 6ଟା ଇନକ୍ରିମେଣ୍ଟ, ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିଛନ୍ତି, ଆମର ମଧ୍ୟ ପ୍ରଦାନ କରାଯାଉ। ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟ ଶାସନ ସଚିବ ଏବଂ ଗଣଶିକ୍ଷା ସଚିବ, 5T ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମିନିଷ୍ଟରିଆଲ କମିଟି ଯେଉଁ କରିଛନ୍ତି, ସମସ୍ତଙ୍କୁ ଆମେ ନିବେଦନ କରିଛୁ, ଜଣେଇଛୁ, ଆମ ଲିଖିତ ଭାବରେ ମଧ୍ୟ ଜଣେଇଛୁ। ସେମାନେ ଯାହା ଯାହା ନଥିପତ୍ର ମାଗିଛନ୍ତି ଆମେ ସମସ୍ତ ଜଣେଇଛୁ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନି। ତେଣୁକରି ଆସନ୍ତା 15 ତାରିଖରେ ନିଶ୍ଚିତ ଭାବରେ ଦୁର୍ବାର ଆନ୍ଦୋଳନ ହେବ। ଏଥିପାଇଁ ଆମେ ସରକାରଙ୍କୁ ନିବେଦନ ଆବେଦନ କରିବୁ, କୌଣସି ପ୍ରକାର ବିଶୃଙ୍ଖଳା ନୁହଁ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ। ଯଦି ସରକାର ନ ମାନନ୍ତି ତାହେଲେ ଏହାକୁ ତୀବ୍ରତର ହେବ। ଏଥିପାଇଁ ଯାହା ବି ଅସୁବିଧା ହେବ ସେଥିପାଇଁ ସରକାର ଦାୟୀ ରହିବେ।
ଶିକ୍ଷକ ସଂଘର ସଭାପତି, ଆପଣମାନେ ଜାଣିଥିବେ ରାଜ୍ୟରେ ଯେତେବେଳେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା, କନିଷ୍ଠ ଶିକ୍ଷକମାନେ ସେଥିରୁ ବାଦ ପଡ଼ିଯାଇଛନ୍ତି। ବିଧାନସଭାରେ ମୋହନ ଚରଣ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ବି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିଥିଲେ 2018 ମସିହା କନିଷ୍ଠ ଶିକ୍ଷକମାନଙ୍କ ନିୟମିତ ପ୍ରକ୍ରିୟା ଚାଲିଛି। ଆମେ ସ୍କିମାଟିକ୍ ହିସାବରେ ଯେତେବେଳେ ସରକାର କଲେ, ସେତେବେଳେ ଆମେ ଗ୍ରିଭେନ୍ସ କରିଥିଲୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଆମର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଆଉ ଆମର ଡିପାର୍ଟମେଣ୍ଟ ପ୍ରିନ୍ସିପାଲ ସେକ୍ରେଟାରୀ ବି ଲିଖିତ ଜଣାଇଛନ୍ତି ଯେ ଏହା ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କର ଅଧୀନସ୍ଥ, ରାଜ୍ୟ ସରକାର ଚାହିଁଲେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିପାରିବେ। ଆର ବ୍ରିଫଲି ଡକୁମେଣ୍ଟ ବି ଆମ ପାଖରେ ସରକାରଙ୍କ ପାଖରେ ସବମିଟ୍ କରିଛୁ। ଆଉ ଗୋଟେ କଥା, ଯେଉଁଟା ସରକାର କହୁଛନ୍ତି ଆମେ ଆଲୋଚନା କରୁଛୁ, ମିନିଷ୍ଟ୍ରିଆଲ କମିଟି କରୁଛୁ, ଏହା ଅହେତୁକ ବିଳମ୍ବ ହେଉଛି। ତେଣୁ ଶିକ୍ଷକମାନଙ୍କ ମନ ଭିତରେ ଆଉ ଧୈର୍ଯ୍ୟ ନାହିଁ। ମୁଖ୍ୟମନ୍ତ୍ରୀ 7 ମାସ ହେଲା ଘୋଷଣା କଲେଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଦାବିକୁ ପୂରଣ ହୋଇପାରୁନି, କୌଣସି ଶିକ୍ଷକମାନେ ରେଗୁଲାର ହୋଇପାରୁନି। ତେଣୁ ଆମେ ଅନୁରୋଧ କରୁଛୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମିନିଷ୍ଟ୍ରିଆଲ କମିଟି ଡାକି ଦାବି ଉପରେ ଆଲୋଚନା କରି ସମାଧାନ କରନ୍ତୁ, ନଚେତ ଆନ୍ଦୋଳନ ହେବ ହିଁ ହେବ, ଆକୁ ଆଉ କିଏ ରଖିପାରିବନି। ଯାହା ଅସୁବିଧା ହେବ ସରକାର ସେଥିପାଇଁ ଦାୟୀ ରହିବେ।
ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଥିଲେ, ସେଥିରେ ଆମ ଯେଉଁ କନିଷ୍ଠ ଶିକ୍ଷକ ବାଦ ପଡ଼ିଥିଲୁ। ତାପରେ ମଧ୍ୟ ଆମେ ବହୁତ ମନ୍ତ୍ରୀସ୍ତରୀୟ ସଚିବ ସ୍ତରର ବହୁତ ଆଲୋଚନା କରିଛୁ, ମନ୍ତ୍ରୀସ୍ତରୀୟ ଯେଉଁ ମିନିଷ୍ଟ୍ରିଆଲ କମିଟି ଗଠନ ସେଥିରେ ବି ଆମେ ଆଲୋଚନା କରିଛୁ, କିନ୍ତୁ ଦୀର୍ଘ 7 ମାସ ହେଇଗଲା ବୋଲି କନିଷ୍ଠ ଶିକ୍ଷକଙ୍କ ପ୍ରତି କିଛି ନିର୍ଯାସ ବାହାର କରିପାରିନାହାନ୍ତି। ତ ସେଥିପାଇଁ ଆମେ ବାଧ୍ୟ ହେଲୁ ଯେ ମେ 15 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତାରେ ଆମେ ଓହ୍ଲାଇବୁ। ସହିତ ଆମେ ଆଲୋଚନା ବିଭିନ୍ନ ମାଧ୍ୟମରେ ହେଇଛି, କିନ୍ତୁ ଗୋଟେ କିଛି ସୁଫଳ ଆମର ସେଥିରେ ସଫଳ ଆଲୋଚନା ହେଇପାରିନି। ସେମାନେ ଆମକୁ ବିଭିନ୍ନ ଆଲୋ ଦେଖେଇକରି ତାମାନେ ବହୁତ ସମୟ ବିଳମ୍ବ କରୁଛନ୍ତି, କିନ୍ତୁ କିଛି ନିର୍ଯାସ ତାମାନେ ସେ ତାଙ୍କର ଆଲୋଚନାରେ ବାହାରି ପାରୁନାହିଁ।